ଆର୍ଥିକ କାରବାର ଆଧାରରେ ଯେଉଁମାନେ ଓଡ଼ିଶା ରାଜ୍ୟର ଅର୍ଥନୀତି ସହିତ ଜଟିଳ ଭାବରେ, ଘନିଷ୍ଠ ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ ଆର୍ଥିକ ପତ୍ରିକା ରୂପେ ପ୍ରତିଭାତ ହେବ।
ନିଜ ଫାଇନାନ୍ସକୁ ନିଜେ କେମିତି ୟୁଜ୍ କରିକି ଗ୍ରୋ କରିବ, ସେଇଟା ସମସ୍ତଙ୍କର ମାନେ ରାଇଟ୍ସ ଥାଏ, କିନ୍ତୁ ନଲେଜ ନାହିଁ। ତେଣୁ ଆମ ଷ୍ଟେଟ୍ରୁ ଯଦି ଆମେ ଏମିତି କିଛି ନ୍ୟୁଜ୍ ପାଉଛୁ, ଜାଣିପାରୁଛୁ, ତେଣୁ it is very good.
ମୁଁ ବହୁତ ଖୁସି ଲାଗିଲା, ଫାଇନାନ୍ସିଆଲ୍ ନ୍ୟୁଜ୍ ଭଳିଆ ଗୋଟେ ପେପର ଆଜି ଲଞ୍ଚ ହେଲା ଏବଂ ଫାଇନାନ୍ସିଆଲ୍ ନ୍ୟୁଜ୍ଟା ବହୁତ ଜରୁରୀ ଏବେ।
ଫାଇନାନ୍ସିଆଲ୍ ନ୍ୟୁଜ୍, a national daily news paper ର ଆଜି ନୂଆଦିଲ୍ଲୀ ଏବଂ କଲିକତା ପରେ ଭୁବନେଶ୍ୱରରେ ଶୁଭ ଉନ୍ମୋଚନ ଅବସରରେ ଯୋଗଦାନ ଥିଲା। ଫାଇନାନ୍ସିଆଲ୍ ନ୍ୟୁଜ୍ ପେପର ଡେଫିନେଟଲି ସାଧାରଣ ଲୋକଙ୍କ ଏବଂ ବୁଦ୍ଧିଜୀବୀ ତଥା କର୍ପୋରେଟ୍ ସେକ୍ଟର, ଇଣ୍ଡଷ୍ଟ୍ରିଆଲିଷ୍ଟ, ବିଜନେସମ୍ୟାନ୍, ଯେଉଁମାନଙ୍କର ଆର୍ଥିକ କାରବାର ଆଧାରରେ ଯେଉଁମାନେ ଓଡ଼ିଶା ରାଜ୍ୟର ଅର୍ଥନୀତି ସହିତ ଜଟିଳ ଭାବରେ, ଘନିଷ୍ଠ ଭାବରେ ସମ୍ପୃକ୍ତ ରହିଛନ୍ତି, ସେମାନଙ୍କ ପାଇଁ ଗୋଟିଏ ଭଲ ଆର୍ଥିକ ପତ୍ରିକା ରୂପେ ପ୍ରତିଭାତ ହେବ। ଯଦିଓ ଆଜି ବିଭିନ୍ନ ପ୍ରକାରର ଫାଇନାନ୍ସିଆଲ ମ୍ୟାଗାଜିନ୍ସ, ଫାଇନାନ୍ସିଆଲ ନ୍ୟୁଜ୍ ପେପର୍ସ ସମସ୍ତେ ଏହି କ୍ଷେତ୍ରରେ ଅଛନ୍ତି, କିନ୍ତୁ ତଥାପି ଗୋଟିଏ ସମ୍ବାଦପତ୍ର ତା'ର ବିଷୟ ଉପସ୍ଥାପନା ସରଳତା, ସହଜ ବୋଧଗମ୍ୟ ହେବା ଏବଂ ତତ୍ସହିତ ନିରପେକ୍ଷତା ରକ୍ଷା କରିବା, ଏଭଳି ଖବରକାଗଜର ପ୍ରତି ଲୋକଙ୍କର ଆଦର ବଢ଼ିଥାଏ। ମୁଁ ଆଶା କରୁଛି ଫାଇନାନ୍ସିଆଲ୍ ନ୍ୟୁଜ୍ national news paper Bhubaneswar edition ନିଶ୍ଚିତ ଭାବରେ ଆଜି ଯେ ଯାହା ଶୁଭାରମ୍ଭ ହେଇଛି, ତାହା ପାଠକୀୟ ଆଦୃତି ଲାଭ କରିବ, ଲୋକପ୍ରିୟତା ହାସଲ କରିବ ଏବଂ ପ୍ରତ୍ୟେକ ବ୍ୟକ୍ତି, ସମ୍ପନ୍ନ ହୁଅନ୍ତୁ ବା ସାଧାରଣ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କର ଆର୍ଥିକ କାରବାର ରହିଛି, ସମସ୍ତେ ଅର୍ଥ ସହିତ ସମ୍ପୃକ୍ତ ଅଛନ୍ତି। ତେଣୁ ଆର୍ଥିକ ବ୍ୟବସ୍ଥା ସମ୍ପର୍କରେ ସମସ୍ତଙ୍କର ଜାଣିବାର ଅଧିକାର ଅଛି, ଯାହାକି ଏହି ଖବରକାଗଜ ଯେତେ ପବ୍ଲିକଙ୍କ ପାଖରେ ପହଞ୍ଚି ପାରିବ ସେତେ ଏବଂ ଯେତେ ସରଳ ଭାବରେ ବିଷୟ ଉପସ୍ଥାପନା ରହିବ, ସେତିକି ତାହା ଲୋକଙ୍କର ଆଦର ଲାଭ କରିବ।
ମୁଁ ଡକ୍ଟର ସଞ୍ଜୟ ମିଶ୍ର। ଫାଇନାନ୍ସିଆଲ ଟାଇମ୍ର ଯେଉଁ ଲଞ୍ଚିଂ ଇଭେଣ୍ଟରେ ଆମେ ଆସିଥିଲୁ, ବହୁତ ସମସ୍ତ ଯେଉଁମାନେ ଫାଇନାନ୍ସ ଉପରେ ନଲେଜ ଅଛି, ସେମିତି ବହୁତ ଲୋକଙ୍କଠୁ ଆମେ ଶୁଣିଲୁ। ଆକ୍ଚୁଆଲି ଫାଇନାନ୍ସିଆଲ ନଲେଜରେ ବହୁତ ଲୋକଙ୍କର ଇନପୁଟ୍ ଦରକାର। ଆମେ ଜାଣିବାକୁ ପାଉଛୁ କ'ଣ ଗ୍ରୋଥ୍ ହେଉଛି, କାହିଁକିନା ଏବେ ଭୁବନେଶ୍ୱର, ଓଡ଼ିଶାରେ ବିଜନେସ୍ ଅପରଚ୍ୟୁନିଟି ବହୁତ ଅଛି, ବଟ୍ ଆମମାନଙ୍କର ନଲେଜ ବି ରହୁନି, ମାନେ କେଉଁଥିରେ ଇନଭେଷ୍ଟ କଲେ ଭଲ ହେବ। ଏଣ୍ଟରପ୍ରେନରସିପ୍ର ଷ୍ଟାର୍ଟଅପ୍ କମ୍ପାନୀ ପୁରା ଛତୁ ଫୁଟିଲା ଭଳିଆ ଫୁଟୁଛି, ବଟ୍ ଆମକୁ ଜଣା ନାହିଁ। ସୋ କେଉଁ ସେକ୍ଟରରେ ଇନଭେଷ୍ଟ କଲେ ଭଲ ଗ୍ରୋଥ୍ ହେବ, ସେସବୁ ନଲେଜ ଆମେ ଏସ୍ପେସିଆଲି ଆମେ ମେଡ଼ିକାଲ ଫିଲ୍ଡରେ ପଢ଼ିଲା ବେଳେ ଆମେ ଜାଣିନଥିଲୁ। ଧୀରେ ଧୀରେ ଆମେ ଜାଣୁଛୁ। ନିଜ ଫାଇନାନ୍ସକୁ ନିଜେ କେମିତି ୟୁଜ୍ କରିକି ଗ୍ରୋ କରିବ, ସେଇଟା ସମସ୍ତଙ୍କର ମାନେ ରାଇଟ୍ସ ଥାଏ, କିନ୍ତୁ ନଲେଜ ନାହିଁ। ତେଣୁ ଆମ ଷ୍ଟେଟ୍ରୁ ଯଦି ଆମେ ଏମିତି କିଛି ନ୍ୟୁଜ୍ ପାଉଛୁ, ଜାଣିପାରୁଛୁ, ତେଣୁ it is very good. ଆଉ I wish them all success, because Bhubaneswar, Kolkata, Delhi ତିନିଟା ଜାଗାରୁ ଲଞ୍ଚ କରୁଛନ୍ତି। ମୁଁ ପୁରା ଟିମ୍କୁ କଂଗ୍ରାଚୁଲେଟ୍ କରିବାକୁ ଚାହୁଁଛି to start this new venture, and it will be very useful for the public of Odisha.
Sir, health ପାଇଁ ପ୍ୟାନେଲ୍ ଡିସ୍କସନ୍ ମଧ୍ୟ ରହିଥିଲା, ଆଉଟପୁଟ୍ କ'ଣ ବାହାରିଲା ଆଉ ମୋଟୋ କ'ଣ ରହିଥିଲା?
ତା ଦେହରେ ଆଜି ଡିସ୍କସନ୍ ହେଲା ଯେ ଯେଉଁ ଅକୁପେସନାଲ୍ ହାଜାର୍ଡ଼, ମାନେ ଯେଉଁ ସେକ୍ଟର, ଆମେ ହେଲ୍ଥ ସେକ୍ଟରରେ ଯେଉଁମାନେ ଅଛନ୍ତି, ତାଙ୍କର କ'ଣ କ'ଣ ମେନ୍ ରିସ୍କ ରହୁଛି ଅକୁପେସନାଲ୍ ହାଜାର୍ଡ଼, ଯେଉଁମାନେ ଅଲଗା ଅଲଗା ପ୍ରଫେସନ୍ ଅଛନ୍ତି ତାଙ୍କୁ କ'ଣ ଅକୁପେସନାଲ୍ ହାଜାର୍ଡ଼ ରହୁଛି। ସୋ ଯାହା ତା ଦେହରେ ସମରାଇଜ୍ କରାହେଲା ଯେ ଗୋଟେ ୱାର୍କ ଫିଲ୍ଡରେ ଯେଉଁମାନେ ଆସୁଛନ୍ତି, ତାଙ୍କୁ କେମିତି ୱାର୍କ ଫିଲ୍ଡରେ ଷ୍ଟ୍ରେସ୍ ଫ୍ରି ଲାଇଫ୍ ସେମାନେ ଇଏ କରିପାରିବେ, ତାଙ୍କୁ କେମିତି ଆମେ ଓନରସିପ୍ ଦେବା କାମର, ତାଙ୍କୁ କେମିତି ତାଙ୍କର କିଛି ଅସୁବିଧା ହେଲେ ତାଙ୍କୁ ଗାଳି ନ ଦେଇ ତାଙ୍କୁ କେମିତି ବୁଝେଇବା, how to improve, so productivity ବଢ଼ାଇବା ଆଉ ତାଙ୍କୁ ନିଜର ଓନରସିପ୍ ଦେଇକି ତାଙ୍କୁ କେମିତି ତାଙ୍କର ବର୍ନଆଉଟ୍ କେମିତି କମେଇବା, ତାଙ୍କୁ ଇନଷ୍ଟିଚ୍ୟୁଟ୍ ତାଙ୍କ ଘର ଭଳିଆ, ନିଜର ଭଳିଆ ଲାଗିବ। ତ ତାରି ଉପରେ ଡିସ୍କସନ୍ ହେଲା। ଏଟ୍ the same time ତାଙ୍କର ହେଲ୍ଥର ଯତ୍ନ ନେବା, ତାଙ୍କର ହେଲ୍ଥ ହାଜାର୍ଡ଼ ଯାହା ବି ହେଉଛି, ତାର କେମିତି ଧ୍ୟାନ ନେଇକି ସେଗୁଡ଼ା ନ କରାଯିବ, ତା ଉପରେ ବହୁତ ଲେଙ୍ଗଦି ଡିସ୍କସନ୍ ହେଲା। ସର୍ଟରେ ତ କହିହେବନି, but it was a very fruitful discussion.
ମୁଁ doctor Sanjeev Mohapatra, Honorary Secretary, Utkal Chamber of Commerce and Industry, ଯେଉଁଟାକି ସବୁଠୁ largest and oldest chamber industrial association ଓଡ଼ିଶାର। ମୁଁ ବହୁତ ଖୁସି ଲାଗିଲା, ଫାଇନାନ୍ସିଆଲ୍ ନ୍ୟୁଜ୍ ଭଳିଆ ଗୋଟେ ପେପର୍ ଆଜି ଲଞ୍ଚ ହେଲା ଏବଂ ଫାଇନାନ୍ସିଆଲ୍ ନ୍ୟୁଜ୍ଟା ବହୁତ ଜରୁରୀ ଏବେ। ବିଭିନ୍ନ ଆମର ଯେଉଁ ଆମେ ମୁଁ ଗୋଟେ MSME ଏଣ୍ଟରପ୍ରିନର, ଆମ ଏଣ୍ଟରପ୍ରିନରମାନଙ୍କ ପାଇଁ କେମିତି କ୍ରେଡ଼ିଟ୍ ଲିଙ୍କେଜ୍ ହେବ, କ'ଣ ଫାଇନାନ୍ସିଆଲ୍ ସିଚୁଏସନ୍ ଦେଶର, ରାଜ୍ୟର ଅର୍ଥନୀତି କେଉଁଆଡ଼େ ଯାଉଛି, ମୁଁ ଭାବୁଛି ଫାଇନାନ୍ସିଆଲ୍ ନ୍ୟୁଜ୍ ଗୋଟେ ଦିଗ୍ଦର୍ଶନ ଦେବ। ଏବଂ ମୋର ଯେଉଁ ଗୋଟେ ଆଜି ବହୁତ ଖୁସି ଲାଗିଲା, ଗୋଟେ ପ୍ୟାନେଲିଷ୍ଟ ଥିଲି, the industrial trade in Odisha, industrial growth କେଉଁଆଡ଼େ ଯାଉଛି। Definitely Odisha is in the path of progress of in the industrialization ଏବଂ ଆଗକୁ ଯେଉଁ ଇଣ୍ଡଷ୍ଟ୍ରିଆଲ ଗ୍ରୋଥ୍ ସବୁ ହେଉଛି, ଏଇଟା ଆଗରୁ ଥିଲା ମାଇନ୍ସ ଆଣ୍ଡ ମିନେରାଲ୍ସ ଉପରେ, କିନ୍ତୁ ଗ୍ରାଜୁଆଲି ଆମେ ଡିଫରେଣ୍ଟ ସେକ୍ଟର୍ସକୁ ଡାଇଭର୍ସିଫାଇ କରୁଛୁ ଏବଂ ଯୁବପିଢ଼ି ଯେଉଁ ଆଗାମୀ ଯୁବପିଢ଼ି ଯେଉଁମାନେ ଆସୁଛନ୍ତି, ସେମାନେ ଆଉ ଜବ୍ ଓରିଏଣ୍ଟେଡ଼ ହେଉନାହାନ୍ତି, ସେମାନେ ଷ୍ଟାର୍ଟଅପ୍ସ ଆଉ MSME establish କରିକି ଜବ୍ ଦେବା ପାଇଁ ଆତୁର ହେଉଛନ୍ତି। ସେଇଟା ଗୋଟେ ଭଲ ସିଗ୍ନାଲ ଓଡ଼ିଶା ପାଇଁ। ଧନ୍ୟବାଦ।
ମୋ ନାଁ ହେଉଛି ପ୍ରଫେସର ସୀତାରାମ ମହାପାତ୍ର। ମୁଁ Director Administration and Medical Superintendent, Hi-Tech Medical College and Hospital, ଭୁବନେଶ୍ୱରରେ ଅଛି। ଆଜି ଆମର ଯେଉଁ ଲଞ୍ଚ ହେଲା ଫାଇନାନ୍ସିଆଲ ନ୍ୟୁଜ୍ର ଲଞ୍ଚିଂ ସେରିମନିରେ ଆମର ଗୋଟେ ସୁନ୍ଦର କାର୍ଯ୍ୟକ୍ରମ ଥିଲା, ଯାହା ଅକ୍ୟୁପେସନାଲ ହାଜାର୍ଡ଼ସ୍ ଯେଉଁ ପ୍ରେଜେଣ୍ଟ ଜେନେରେସନରେ ଅଛି, ତା'ର ପ୍ରେଜେଣ୍ଟ ଟ୍ରେଣ୍ଡସ୍ ଉପରେ, ଯେଉଁଥିରେ ଆମେ ବିଭିନ୍ନ ସମସ୍ୟା ଉପରେ ଡିସ୍କସନ୍ କଲୁ, ଯାହାଦ୍ୱାରା ପ୍ରେଜେଣ୍ଟ ଜେନେରେସନ୍ ଯେଉଁ ଅଛନ୍ତି, ଯେଉଁମାନଙ୍କର ୱାର୍କ ପ୍ରେସର ରହୁଛି, ଷ୍ଟ୍ରେସ୍ ରହୁଛି, ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ ରହୁଛି, ତାକୁ କିପରି ପ୍ରିଭେଣ୍ଟ କରିହେବ ଏବଂ କେଉଁ ପ୍ରକାର ଦୈନିକ ଶୈଳୀ ରଖିଲେ ଲାଇଫଷ୍ଟାଇଲରେ ଲାଇଫଷ୍ଟାଇଲ ଡିସଅର୍ଡ଼ର ହେବ ନାହିଁ ଏବଂ ଯେମିତି ଆଜିକାଲି ସବୁ ଡାଇବେଟିସ୍, ହାଇପରଟେନସନ୍, ଓବିସିଟି, ମଧୁମେହ ଏସବୁ ଜିନିଷ ପ୍ରୋବ୍ଲେମ୍ ରହୁଛି, କେଉଁ ପ୍ରକାର ଜିନିଷ ଲାଇଫଷ୍ଟାଇଲରେ ରଖିଲେ ଆମର ସେଗୁଡ଼ାକ ପ୍ରିଭେଣ୍ଟ ହେଇଯାଇପାରିବ, ଏହି ଉପରେ ଆମର ପ୍ୟାନେଲ୍ ଡିସ୍କସନ୍ ଥିଲା ଏବଂ ବହୁତ ସୁନ୍ଦର ଭାବରେ ଇଣ୍ଟରାକ୍ଟିଭ୍ ଡିସ୍କସନ୍ ବି ହେଲା ଏବଂ ପ୍ରେଜେଣ୍ଟ ଜେନେରେସନ୍ ପାଇଁ କ'ଣ ମେସେଜ୍ ଯିବା କଥା, ସେ ସବୁଗୁଡ଼ାକ ଆମେ ତା ଦେହରେ ଡିସ୍କସ୍ କଲୁ।
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.